18,000।
18,398 ଖଣ୍ଡ ଭୋଟ୍ରେ ଜୟ ଢୋଲକିଆ ଆଗରେ ଅଛନ୍ତି।
ଆଗେ
ଏବଂ ବିଜୁ ଜନତା ଦଳର ଚିତ୍ର ଦେଖୁଛନ୍ତି ଆପଣ, ଭାରତୀୟ ଜନତା ପାର୍ଟିର ଫିଗର ଦେଖାଉଛୁ, 25,195 ଭୋଟ। ଇଏ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ଆସିଥିବା ଫଳାଫଳ।
ୟା ପରେ
କଂଗ୍ରେସ ମଧ୍ୟ 6,797।
ତାପରେ ଗୋଟେ କାରଣ ଅଛି ଆଜ୍ଞା।
ଆଜ୍ଞା।
ଲୋକ ସେଇଆ ମୁଁ କହିଛି, ମୂଳରୁ କହିଛି, ଆପଣ ନଥିଲେ, ଯେ ଯେଉଁ ଶାସକ ଦଳ ଅଛି, ଉପନିର୍ବାଚନ ସାଧାରଣତଃ ସେମାନେ ଜିତନ୍ତି।
ହଁ।
କାହିଁକି ନା ଲୋକଙ୍କର ଏକ୍ସପେକ୍ଟେସନ୍ ଯେ ଆମେ ଆଙ୍କୁ ଶାସକ ଦଳକୁ ଭୋଟ ଦେଲେ ସେମାନେ ଆମ ପାଇଁ ଡେଭଲପମେଣ୍ଟ କରିବେ, ସେମାନେ ଆମକୁ ବି ବେନିଫିଟ୍ସ ଦେବେ। ଏଇଟା ଏକ୍ସପେକ୍ଟେସନ୍ ସମସ୍ତଙ୍କ ମନରେ ଥାଏ। ଯେହେତୁ ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେଇଛି ଯେ ବିଜେପିକି ଆମେ ଦେବା, କାହିଁକିନା ସେ ଶାସନ ଦଳରେ ଅଛନ୍ତି, ତାଙ୍କଠୁ ଆମେ କିଛି ଅଧିକା ଆଶା କରିପାରିବା ଆଉ ସେ ଯେଉଁ ପ୍ରମିଜ କରିଛନ୍ତି ଫୁଲଫିଲ୍ କରିବେ। ଏଇଟା ଲୋକଙ୍କର ସାଧାରଣ। ଅନ୍ୟ ସେଇ ଲୋକ ଅନ୍ୟ ପାର୍ଟିକି ଦେଉଥିଲେ, ଏବେ ବିଜେପିକି କାହିଁକି ଦେଇଛନ୍ତି? ଆଶା ଶାସକ ଦଳ ଅଛି, ଆମକୁ ସାହାଯ୍ୟ କରିବ, ଆମର କାମ କରିବ, ଯାହା ନ ହେଇଛି ତାକୁ କରିବ। ଏଇଟା ଗୋଟେ ଏକ୍ସପେକ୍ଟେସନ୍ ମଣିଷର ମନରେ ଥାଏ। ଗୋଟେ ବଡ଼ ଜିନିଷ ଏଇଟା ନୁହେଁ।
ଓକେ।
ତେଣୁ ଏଇଟା କିଛି ଆଶ୍ଚର୍ଯ୍ୟଜନକ ବି ନୁହେଁ।
ଓକେ ସାର୍, ଟିକେ ଅଟକେବି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଏ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଫଳାଫଳ ଆସୁଛି, 25,195 ଖଣ୍ଡ ଭୋଟ୍ରେ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ।